ରାଉରକେଲା ଅବକାରୀ, ରାଉରକେଲା ଅବକାରୀର ଚଢ଼ାଉ ଜୋରଦାର। ରାଉରକେଲା ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍ ଚଢ଼ାଉ ଜୋରଦାର। ଅବକାରୀ ବିଭାଗର ଚଢ଼ାଉ ଫଳରେ ଚୋରା ମଦ ବେପାରୀ ଛାନିଆ। ବିଭାଗ ପକ୍ଷରୁ ଗାଁ, ସହର, ଜଙ୍ଗଲ, ବେଆଇନ ମଦ ପ୍ରସ୍ତୁତି ସ୍ଥାନ ଗୁଡ଼ିକୁ ଠାବ କରି ଚଢ଼ାଉ ଜାରି ରଖିଛି। ବାରମ୍ବାର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ମଦ, ମହୁଲି ପୋଚ ଜବତ କରାଯାଇ ସେଗୁଡ଼ିକୁ ନଷ୍ଟ କରିଦିଆଯାଉଛି। ଏ ସଂକ୍ରାନ୍ତରେ ଗତ 20 ଅଗଷ୍ଟରୁ 25 ଅଗଷ୍ଟ ଯାଏଁ ଏହି ସ୍ପେଶାଲ ଡ୍ରାଇଭ୍ରେ ରାଉରକେଲା ଅଞ୍ଚଳରେ ମୋଟ 62ଟି ମକଦ୍ଦମା ରୁଜୁ କରି 45 ଗୋଟି ମକଦ୍ଦମାରେ ବିଭିନ୍ନ ଆସାମୀମାନଙ୍କ ବିରୁଦ୍ଧରେ କରାଯାଇ ଜଙ୍ଗଲ ପାହାଡ଼ ଅଞ୍ଚଳରେ 17 ଗୋଟି ଅନକ୍ଲେମ୍ଡ କେସ୍ କରାଯାଇଛି। ମୋଟ 35 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅତି ବୟସ୍କ ରୁଗ୍ଣ ବ୍ୟକ୍ତି 10 ଜଣଙ୍କୁ 35 ସେକ୍ସନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ନୋଟିସ୍ ଦିଆଯାଇଛି। ଏହି ସ୍ପେଶାଲ ଡ୍ରାଇଭ୍ରେ ମୋଟ 2912 ଲିଟର ବେଆଇନ ହାତ ରନ୍ଧା ମହୁଲି ମଦ ଏବଂ 70 କ୍ୱିଣ୍ଟାଲ 390 କେଜି ମହୁଲି ପୋଚ, 89 ଲିଟର 800 ଭାଟି ମହୁଲି ମଦ ଓ ମଦ ନେବା ଆଣିବାରେ ବ୍ୟବହୃତ ଗୋଟିଏ ସ୍କୁଟି ଓ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ଏହି ଚଢ଼ାଉରେ ରାଉରକେଲା range officer inspector excise Mohan Pradhan, Dilip Kumar Nayak inspector of excise mobile unit, Manu Ayal OIC Rourkela unit 2, Akash Sahu OIC Rourkela unit 1, Ajay Pradhan sub inspector mobile unit, Bidyut Bhushan Das OIC Birmitrapur ଏବଂ ସମସ୍ତ ଏଏସ୍ଆଇ ଓ ଷ୍ଟାଫ୍ ରାଉରକେଲା ରେଞ୍ଜ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଚଢ଼ାଉ ହେଉଥିବା ସ୍ଥାନଗୁଡ଼ିକ ହେଲା ଜରେଇକେଲା, କେମାଙ୍ଗ, ବଲଣ୍ଡା, କାରିଛପଲ, ଅଙ୍କୁରପାଲି, ରେଲାପୋଷ, ଜାମସେରା, ରାୟବଗା, କୁଆରମୁଣ୍ଡା, ରତାଖଣ୍ଡି, ଦଲପୋଷ, ଆର୍ଏସ୍ କଲୋନୀ, ବିଜାଡିହି, ଜବାପାନପୋଷ, ବୀରମିତ୍ରାପୁର, ବେଦବ୍ୟାସ ଓ ରାଉରକେଲା ସହର ଅନ୍ତର୍ଭୁକ୍ତ। ଏହି ଚଢ଼ାଉରେ ରାଉରକେଲା ପୋଲିସ ଏବଂ ବିଭିନ୍ନ ଅଞ୍ଚଳର ପୋଲିସମାନଙ୍କ ସହାୟତାରେ ଚଢ଼ାଉ କରାଯାଇଥିଲା। ଦେଖନ୍ତୁ ତାରି ଚିତ୍ର।
ବାଉଁଶ ଖାଲି କରି କାଟିକରି ଲଗେଇଦେଲେ ନିଆଁ ଆସିଯିବ। ଶୁଖିଲା ବାଉଁଶଟା ଗରମ ଥିବ। ଦେଖି ଜଲିବ କି? ପୁରା ଦେ ଦେ ମଇଁଷି ଦେ ଦେ। କଲେ କଲେ ତୁ ଫୋପଡ଼ାନି। ସେଣ୍ଡ। ନା, ଡ୍ରାମ୍ ଜାଲିବା ନା, ଡ୍ରାମ୍ କେମିତି ଜଲା ହେବ? ନିଆଁ ଲଗା, ନିଆଁ ଲଗା ସେଠି। ସେ ବାଉଁଶକୁ କାଟିକରି ନିଆଁ ଲଗା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।